Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 first semester history honours paper 1 unit 4, unit 4ର 1 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଟାକି ସର୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏକା ଏଠି ଦିଆହେଇଛି। ଆଉ ଆଗ ଭିଡ଼ିଓରେ ସବୁ ଆମର ପେପର୍ 1ର ୟୁନିଟ୍ 1, 2, 3ର ଯେତେଟା ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଅଛି ସିଲେକ୍ଟେଡ଼, ସବୁ ଭିଡ଼ିଓ କରାହେଇଛି ଆମ ଚ୍ୟାନେଲରେ। ଆପଣମାନେ ଯାଇ ଦେଖିପାରିବେ ସେଇ ଚ୍ୟାନେଲରେ ସେଇ ଭିଡ଼ିଓକୁ। ଆଉ ଏବେ ଆମେ ଆଲୋଚନା କରିବା ୟୁନିଟ୍ 4ର 1 ମାର୍କ ପ୍ରଶ୍ନ ଉତ୍ତର, ଯେଉଁଟାକି ପରୀକ୍ଷାରେ ଆସିବ ଏ ପ୍ରଶ୍ନ। ତ ଚାଲନ୍ତୁ ଆମେ ଆଲୋଚନା କରିବା ବିଳମ୍ବ ନକରି। ତ ଆଲୋଚନା କରିବାକୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟା ଅନ୍ ରଖନ୍ତୁ, କାହିଁକିନା ଆମେ ଏମିତି ଏମିତି ଭିଡ଼ିଓ ସବୁଦିନ ଏଇ ଚ୍ୟାନେଲରେ ଅପଲୋଡ଼ କରୁଛୁ। ତ ଚାଲନ୍ତୁ ଦେଖିବା 1 ନମ୍ବର, ଯେଉଁଟାକି 1 ମାର୍କ ପ୍ରଶ୍ନ। ଦେଖନ୍ତୁ, ଏଠି ଦିଆହେଇଛି ପ୍ରଶ୍ନ ନମ୍ବର, ବେଦକୁ ଡ୍ୟାସ୍ ବା ଡ୍ୟାସ୍ କୁହାଯାଏ। ବେଦକୁ ଶ୍ରୁତି ବା ସ୍ୱର୍ଗ। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ଡ୍ୟାସ୍ ଫିଲ୍ଅପ୍। ଡ୍ୟାସ୍ ଓ ଡ୍ୟାସ୍ ହେଉଛି ବୈଦିକ ଯୁଗର ରାଜନୈତିକ ଅନୁଷ୍ଠାନ, ସଭା ଓ ସମିତି। ତାପରେ ପ୍ରଶ୍ନ, ବୈଦିକ ଯୁଗରେ ଡ୍ୟାସ୍କୁ ବିନିମୟ ଏକକ ରୂପେ ବ୍ୟବହାର କରାଯାଉଥିଲା। ଉତ୍ତର ଗାଈକୁ। ତାପରେ ଡ୍ୟାସ୍ ପରବର୍ତ୍ତୀ ବୈଦିକ ଯୁଗର ମୂଳଧାର, ଚତୁରାଶ୍ରମ। ବେଦର ଅନ୍ୟ ନାମ ଡ୍ୟାସ୍, ଶ୍ରୁତି। ତାପରେ ପ୍ରଶ୍ନ, ମୃତ୍ୟୁ ପରର ଜୀବନ ସମ୍ପର୍କରେ ଡ୍ୟାସ୍ରେ ବର୍ଣ୍ଣନା କରାଯାଇଛି, ଅଥର୍ବ ବେଦରେ। ତାପରେ ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ ବିନିମୟ ବ୍ୟବସ୍ଥା ନିମିତ୍ତ ଡ୍ୟାସ୍ ନାମକ ମୁଦ୍ରା ବ୍ୟବହୃତ ହୋଇଥିଲା, ନିଷ୍କ। ଡ୍ୟାସ୍ ବେଦରେ ପୂଜା ପଦ୍ଧତି ବ୍ୟାଖ୍ୟା କରାଯାଇଛି, ଯଜୁର୍ବେଦରେ। ତାପରେ ପ୍ରଶ୍ନ, ପ୍ରତ୍ୟେକ ବେଦକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି, ଚାରୋଟି। ତାପରେ ପ୍ରଶ୍ନ, ବୈଦିକ ଯୁଗରେ ମନୁଷ୍ୟ ଓ ଦେବତାମାନଙ୍କ ମଧ୍ୟସ୍ଥି ରୂପେ ଡ୍ୟାସ୍କୁ କଳ୍ପନା କରାଯାଏ, ଅଗ୍ନି। ଆର୍ଯ୍ୟମାନଙ୍କ ବାସସ୍ଥଳୀକୁ ଡ୍ୟାସ୍ କୁହାଯାଉଥିଲା, ଆର୍ଯ୍ୟବର୍ତ୍ତ। ବିଷର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା, ବିଷପତି। ଅଶ୍ୱମେଧ ଯଜ୍ଞ ଡ୍ୟାସ୍ ଯୁଗରେ ସମାହିତ ହୋଇଥିଲା, ପରବର୍ତ୍ତୀ ବୈଦିକ ଯୁଗ। ବୈଦିକ ଯୁଗର ଶେଷ ଭାଗରେ ରଚିତ ସାହିତ୍ୟକୁ ଡ୍ୟାସ୍ କୁହାଯାଏ, ବେଦାନ୍ତ। ଋକ୍ ବୈଦିକ ସଭ୍ୟତାରେ ଡ୍ୟାସ୍ ପରିବାରର ପ୍ରଥା ପ୍ରଚଳିତ ଥିଲା, ଯୌଥ। ଋକ୍ ବୈଦିକ ଯୁଗରେ ଡ୍ୟାସ୍ ମାନେ ଗଣିବାରେ ନିପୁଣତା ଲାଭ କରିଥିଲେ, ପଣି। ଗଣ ଶବ୍ଦର ଅର୍ଥ ହେଉଛି ଡ୍ୟାସ୍, ବ୍ୟକ୍ତି ସମୂହ। ହିଷ୍ଟୋରିଆର ଅର୍ଥ ହେଉଛି ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ଅନୁସନ୍ଧାନ, ଗବେଷଣା ଓ ଆବିଷ୍କାର। ମହାଭାରତରେ ଡ୍ୟାସ୍ ଚିରକୁମାର ରହିଥିଲେ, ଭୀଷ୍ମ। ଡ୍ୟାସ୍ ଯୁଗରେ କର୍ମକାଣ୍ଡର ବହୁଳ ପ୍ରୟୋଗ ହୋଇଥିଲା, ପରବର୍ତ୍ତୀ ବୈଦିକ ଯୁଗ। ପରବର୍ତ୍ତୀ ବୈଦିକ ଯୁଗରେ ଋଷିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଡ୍ୟାସ୍ କରାଯାଉଥିଲା, ତର୍ପଣ। ଡ୍ୟାସ୍ରେ ବହୁ ବଦଳ ବିଶିଷ୍ଟ ହଲ ସମ୍ପର୍କରେ ବର୍ଣ୍ଣିତ ସଂହିତାରେ। ଚତୁରାଶ୍ରମର ଦ୍ୱିତୀୟ ଅବସ୍ଥା ଡ୍ୟାସ୍ ଥିଲା, ଗାର୍ହସ୍ଥ୍ୟ। ଡ୍ୟାସ୍ରେ କର୍ମକାଣ୍ଡର ବର୍ଣ୍ଣନା ରହିଛି, ଯଜୁର୍ବେଦରେ। ଡ୍ୟାସ୍ରେ ଆରପାରିର ଜୀବନ ସମ୍ପର୍କରେ ବର୍ଣ୍ଣନା ରହିଛି, ଅଥର୍ବବେଦ। ସମିତିର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଉଥିଲା, ପତି ବା ଈଶାନ। ଡ୍ୟାସ୍ରେ ଗୋଧନ ନିମିତ୍ତ ପ୍ରାର୍ଥନା କରିବାର ଦେଖାଯାଇଥିଲା, ବେଦରେ। ଋଗ୍ବେଦ ବର୍ଣ୍ଣନାରୁ ଡ୍ୟାସ୍ ନାମକ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ଦ୍ୱାରା ବାଣିଜ୍ୟ ବ୍ୟବସାୟ ନିୟନ୍ତ୍ରିତ ହୋଇଥିଲା, ପଣି। ସଂହିତା ଗୁଡ଼ିକର ପରବର୍ତ୍ତୀ ଗ୍ରନ୍ଥ ଡ୍ୟାସ୍ ଅଟେ, ବ୍ରାହ୍ମଣ। ଡ୍ୟାସ୍ ବେଦରେ ଉଭୟ ପୂର୍ବ ଓ ପଶ୍ଚିମ ସାଗର ସମ୍ପର୍କରେ ବର୍ଣ୍ଣିତ, ଅଥର୍ବ। ବୈଦିକ ଯୁଗରେ ଧାନକୁ ଡ୍ୟାସ୍ କୁହାଯାଉଥିଲା, ବ୍ରୀହି। ଡ୍ୟାସ୍ ବେଦ ଲୋକଙ୍କ ପରମ୍ପରା ବର୍ଣ୍ଣିତ, ଅଥର୍ବବେଦ। ଋଗ୍ବେଦରେ ବର୍ଣ୍ଣିତ ଆୟାସ ଡ୍ୟାସ୍ ଧାତୁ ପାଇଁ ଉଦ୍ଦିଷ୍ଟ ଥିଲା, ଲୁହା। ବୈଦିକ ଯୁଗର କବିରାଜଙ୍କୁ ଡ୍ୟାସ୍ କୁହାଯାଉଥିଲା, ଭିଷକ। ଆର୍ଯ୍ୟମାନେ ଡ୍ୟାସ୍ ଭାଷାଭାଷୀ ଗୋଷ୍ଠୀର ପ୍ରତିନିଧିତ୍ୱ କରୁଥିଲେ, ଇଣ୍ଡୋ ୟୁରୋପୀୟ। ପରବର୍ତ୍ତୀ ବୈଦିକ ଯୁଗରେ ଧାନକୁ ଡ୍ୟାସ୍ କୁହାଯାଉଥିଲା, ବ୍ରୀହି। ପରବର୍ତ୍ତୀ ବୈଦିକ ଯୁଗରେ ଗହମକୁ ଡ୍ୟାସ୍ କୁହାଯାଉଥିଲା, ଗୋଧୁମ, ସରି, ଗୋଧୁମ ସେଟା। ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର, ସେଟା ଥିଲା ଆପଣଙ୍କ ଡ୍ୟାସ୍ ଫିଲ୍ଅପ୍। ଏବେ ଦେଖିବା ଆମେ ଏଇଟା, କେଉଁମାନେ ବୈଦିକ ସଭ୍ୟତାର ନିର୍ମାତା?
ଆର୍ଯ୍ୟ ଜାତି। ବୈଦିକ ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଦୁଇ ଭାଗରେ, ଋକ୍ ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ। ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? ସ୍ୱାଧୀନ ଓ ମହନୀୟ। ଭାରତର କେଉଁ ଅଞ୍ଚଳରେ ଆର୍ଯ୍ୟମାନେ ପ୍ରଥମେ ବସବାସ କରୁଥିଲେ? ପଞ୍ଜାବ ଓ ଉତ୍ତର ପଶ୍ଚିମାଞ୍ଚଳରେ। ସପ୍ତସିନ୍ଧୁ ଅଞ୍ଚଳର ଅନ୍ୟ ନାମ କ'ଣ? ବ୍ରହ୍ମାବର୍ତ୍ତ। ଆର୍ଯ୍ୟମାନଙ୍କର ଆଦି ଧର୍ମ ଗ୍ରନ୍ଥର ନାମ କ'ଣ? ବେଦ। ବେଦ କେତେ ପ୍ରକାର ଓ କ'ଣ କ'ଣ? ଚାରି ପ୍ରକାର: ଋକ୍, ଯଜୁର୍, ସାମ, ଅଥର୍ବ। ବେଦ ଶବ୍ଦଟି ସଂସ୍କୃତର କେଉଁ ଶବ୍ଦରୁ ଆଣିତ? ବିଦ୍ ଶବ୍ଦରୁ। ବେଦର ଅର୍ଥ କ'ଣ? ଜ୍ଞାନ। ପ୍ରାଚୀନ ବେଦର ନାମ କ'ଣ? ଋଗ୍ବେଦ। ଆଦି ବୈଦିକ ଆର୍ଯ୍ୟମାନଙ୍କର ସାମାଜିକ ସଂଗଠନର ମୂଳପିଣ୍ଡ କ'ଣ? ପରିବାର। ବୈଦିକ ଯୁଗର ଶିକ୍ଷାନୁଷ୍ଠାନକୁ ଡ୍ୟାସ୍ କୁହାଯାଉଥିଲା? ଗୁରୁକୁଲ। ବୈଦିକ ଯୁଗର ସର୍ବବୃହତ ରାଜନୈତିକ ସଂଗଠନର ନାମ କ'ଣ? ରାଷ୍ଟ୍ର। ବୈଦିକ ଯୁଗରେ ରାଜାଙ୍କ ମୁଖ୍ୟ କର୍ତ୍ତବ୍ୟ କ'ଣ ଥିଲା? ପ୍ରଜାପାଳନ, ପ୍ରଜାରଞ୍ଜନ, ଶତ୍ରୁ ଦମନ, ରାଜ୍ୟରେ ଶାନ୍ତି ପ୍ରତିଷ୍ଠା। ଆଦି ବୈଦିକ ଯୁଗରେ ଆର୍ଯ୍ୟମାନେ କାହାର ଉପାସକ ଥିଲେ? ପ୍ରକୃତିର। ପ୍ରାଚୀନ ଆର୍ଯ୍ୟମାନଙ୍କ ପ୍ରିୟ ଦେବତାଙ୍କ ନାମ କ'ଣ? ଇନ୍ଦ୍ର। ବୈଦିକ ଆର୍ଯ୍ୟମାନଙ୍କର ପରିବାର କ'ଣ ଥିଲା? ପିତୃକେନ୍ଦ୍ରିକ। ଋକ୍ ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? କୁଲପ, କୁଲପତି, ଗୃହପତି। ଆର୍ଯ୍ୟମାନଙ୍କର କଟିଠାରୁ ତଳକୁ ଥିବା ବାସକୁ କ'ଣ କୁହାଯାଉଥିଲା? ନିବି ବା ନିମ୍ନବାସ। ଆର୍ଯ୍ୟମାନେ ବ୍ୟବହାର କରୁଥିବା ଉତ୍ତରୀୟକୁ କ'ଣ କୁହାଯାଉଥିଲା? ଅଧିବାସ, ଅତକ ବା ଦ୍ରାପି। ଆର୍ଯ୍ୟମାନେ କାହାର ସାହାଯ୍ୟରେ କୃଷିକ୍ଷେତ୍ର କର୍ଷଣ କରୁଥିଲେ? ବଦଲ ସାହାଯ୍ୟରେ। ଆର୍ଯ୍ୟମାନେ ବ୍ୟବହାର କରୁଥିବା ଦର୍ପଣକୁ କ'ଣ କୁହାଯାଏ? ପ୍ରକାଶ। ଋଗ୍ବେଦର ପଞ୍ଚମ ସୂକ୍ତରେ ଗୁରୁକୁଲାଶ୍ରମକୁ କାହା ସହିତ ତୁଳନା କରାଯାଇଛି? ମଣ୍ଡୁକର କୂଜନ ସହ। ଋଗ୍ବୈଦିକ ଯୁଗରେ ଜାତି ପ୍ରଥା ଥିଲା କି? ନାହିଁ। ଆଦି ବୈଦିକ ଯୁଗରେ ସମାଜର ଆଦର୍ଶ କ'ଣ ଥିଲା? ଆତିଥେୟତା। ଋଗ୍ବେଦ ସମୟର ଧର୍ମ କ'ଣ ଥିଲା? ଏକେଶ୍ୱରବାଦ। ପରବର୍ତ୍ତୀ ବୈଦିକ ଯୁଗରେ ରାଜନୈତିକ ସଂଗଠନର ମୂଳପିଣ୍ଡ କ'ଣ ଥିଲା? ଗ୍ରାମ। ପରବର୍ତ୍ତୀ ବୈଦିକ ଯୁଗରେ ବିଶ କାହାକୁ ନେଇ ଗଠିତ ହୋଇଥିଲା? କେତେ ଗୁଡ଼ିଏ ଗ୍ରାମକୁ ନେଇ। ବିଶର ମୁଖ୍ୟ କିଏ? ବିଶପତି ବା ନିଶ୍ଚୟପତି। ଜନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗୋପ। ଜନାର ଅର୍ଥ କ'ଣ? ଜାତି। ପରବର୍ତ୍ତୀ ବୈଦିକ ଯୁଗରେ ପ୍ରଜାମାନଙ୍କଠାରୁ ଆଦାୟ କରକୁ କ'ଣ କୁହାଯାଉଥିଲା? ବଲି। ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷ କାର୍ଯ୍ୟ କିଏ ବୁଝୁଥିଲେ? ସଂଗ୍ରହୀତା। ପରବର୍ତ୍ତୀ ବୈଦିକ ଯୁଗରେ ସୀମା ଅଞ୍ଚଳର ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ସ୍ଥପତି। ବୈଦିକ ଯୁଗର ପୋଲିସ ଅଧିକାରୀଙ୍କୁ କ'ଣ ରୂପେ ନାମିତ କରାଯାଇଥିଲା? ଉଖା। ଆଦି ବୈଦିକ ଯୁଗରେ ବିନିମୟ ବ୍ୟବସ୍ଥାକୁ କ'ଣ କୁହାଯାଉଥିଲା? ପ୍ରତ୍ୟକ୍ଷ ଦ୍ରବ୍ୟ ବିନିମୟ ବ୍ୟବସ୍ଥା। ବୈଦିକ ଯୁଗର ପ୍ରଚଳିତ ସ୍ୱର୍ଣ୍ଣ ମୁଦ୍ରାକୁ କ'ଣ କୁହାଯାଉଥିଲା? ନିସ୍। ବୈଦିକ ଯୁଗର ସ୍ୱର୍ଗର ଦେବୀଙ୍କ ନାମ କ'ଣ? ଉଷା। ହବ୍ୟବାହ ରୂପେ କିଏ ପରିଚିତ? ଅଗ୍ନି ଦେବତାଙ୍କୁ। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ବେଦ ରଚିତ ହୋଇଥିଲା? ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦ। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ବ୍ୟବସ୍ଥା ପ୍ରଚଳନ କରିଥିଲେ? ବର୍ଣ୍ଣାଶ୍ରମ। ପରବର୍ତ୍ତୀ ବୈଦିକ ଯୁଗରେ ପ୍ରଜାମାନେ ରାଜାଙ୍କୁ କି କର ଦେଇଥିଲେ? ବଲି, ଶୁଳ୍କ ଓ ଭାଗ। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ମୁଦ୍ରା ପ୍ରଚଳିତ ଥିଲା? ନିଷ୍କ, ଶତମାନ ଓ କୃଷ୍ଣାଲ। ମହାଭାରତର ରଚୟିତା କିଏ? ମହାକବି ବ୍ୟାସଦେବ। ରାମାୟଣ କିଏ ରଚନା କରିଥିଲେ? ମହର୍ଷି ବାଲ୍ମୀକି। ରଘୁବଂଶ ମହାକାବ୍ୟର ରଚୟିତା କିଏ? ମହାକବି କାଳିଦାସ। ଆର୍ଯ୍ୟ ରାଜାମାନେ କେଉଁ ପ୍ରକାର ଯଜ୍ଞ ସମ୍ପାଦନ କରୁଥିଲେ? ଅଶ୍ୱମେଧ ଯଜ୍ଞ ଓ ରାଜସୂୟ ଯଜ୍ଞ। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଦୁଇଟି ଘୃଣ୍ୟ ପ୍ରଥା ପ୍ରଚଳିତ ଥିଲା? ବାଲ୍ୟ ବିବାହ ଓ ଯୌତୁକ ପ୍ରଥା। କେଉଁ ଯୁଗରେ ଚତୁରାଶ୍ରମ ସୃଷ୍ଟି ହୋଇଥିଲା? ପରବର୍ତ୍ତୀ ବୈଦିକ ଯୁଗରେ। ବୈଦିକ ଯୁଗରୁ ଖ୍ୟାତି ଲାଭ କରିଥିବା ଦୁଇ ଜଣ ମହିଳାଙ୍କ ନାମ ଲେଖ। ଗାର୍ଗୀ ଓ ମୈତ୍ରେୟୀ। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପୂଜା କେବେ ପ୍ରଚଳିତ ହେଲା? ପରବର୍ତ୍ତୀ ବୈଦିକ ଯୁଗରେ। କେଉଁ ବେଦରେ ଭୂତ ପ୍ରେତାଦି ବିଶ୍ୱାସ ଲିପିବଦ୍ଧ ହୋଇଛି? ଅଥର୍ବ ବେଦରେ। ବେଦ ବର୍ଣ୍ଣିତ ସପ୍ତସିନ୍ଧୁ କ'ଣ? ସପ୍ତନଦୀ ଅର୍ଥାତ୍ ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ, ବିପାଶା, ଶତଦ୍ରୁ ଓ ସରସ୍ୱତୀ ପ୍ରବାହିତ ପଞ୍ଜାବ ଅଞ୍ଚଳ ହିଁ ବେଦ ବର୍ଣ୍ଣିତ ସପ୍ତସିନ୍ଧୁ। ବ୍ରହ୍ମାବର୍ତ୍ତ କ'ଣ?
ବେଦ ବର୍ଣ୍ଣିତ ସପ୍ତସିନ୍ଧୁ ଅଞ୍ଚଳ ଅର୍ଥାତ୍ ଆଧୁନିକ ପଞ୍ଜାବ ଓ ସିନ୍ଧୁ, କାଶ୍ମୀର, କାବୁଲ ଓ କାନ୍ଦାହାର ଅଞ୍ଚଳକୁ ବ୍ରହ୍ମବର୍ତ୍ତା କୁହାଯାଏ। ବେଦ କେବେ ଓ କେଉଁଠି ଆର୍ଯ୍ୟମାନେ ରଚନା କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ ପଞ୍ଜାବରେ ଅବସ୍ଥାନ ସମୟରେ। ବେଦକୁ ଅପୌରୁଷେୟ କାହିଁକି କୁହାଯାଏ? ବେଦମନ୍ତ୍ର ମନୁଷ୍ୟ ସୃଷ୍ଟି ନୁହେଁ। ଆର୍ଯ୍ୟ ଋଷିମାନେ ଏହାକୁ ସର୍ବଶ୍ରେଷ୍ଠ ଈଶ୍ୱରଙ୍କଠାରୁ ଗ୍ରହଣ କରିଥିବାରୁ ଏହାକୁ ଅପୌରୁଷେୟ କୁହାଯାଏ। ଅରଣ୍ୟକ କ'ଣ? କେତେକ ଦାର୍ଶନିକ ତତ୍ତ୍ୱ ସଂକଳିତ ରଚନା ଏବଂ ପରେ ପରିବର୍ତ୍ତିତ ଆକାରର ଉପନିଷଦ ରୂପେ ପରିଚିତ। ବୈଦିକ ସାହିତ୍ୟର ଶେଷ ପର୍ଯ୍ୟାୟକୁ କ'ଣ କୁହାଯାଏ? ବେଦାଙ୍ଗ। ଆର୍ଯ୍ୟମାନେ କେଉଁ ଜ୍ଞାନ ପାଇଁ ପ୍ରୟାସୀ ଥିଲେ? ଏକମାତ୍ର ସତ୍ୟର ସନ୍ଧାନ, ବ୍ରହ୍ମ ଓ ଆତ୍ମାର ସମ୍ୟକ ପରିଚୟ ପାଇଁ। ଆର୍ଯ୍ୟମାନେ କେଉଁ ବାଦ୍ୟଯନ୍ତ୍ର ବ୍ୟବହାର କରୁଥିଲେ? ଦୁନ୍ଦୁଭି, ବୀଣା ଓ ବଂଶୀ। ବିଶ କହିଲେ କ'ଣ ବୁଝ? କେତେକ ଗ୍ରାମକୁ ନେଇ ଗଠିତ ଏବଂ ଅଞ୍ଚଳକୁ ବିଶ କୁହାଯାଉଥିଲା। ଗୀତା କ'ଣ? ସମସ୍ତ ଉପନିଷଦର ସାରମର୍ମ ରୂପେ ଗୀତା ହେଉଛି ମାନବ ଜାତି ପ୍ରଜାତି ଭୌତିକ ତଥା ଆଧ୍ୟାତ୍ମିକ ଦର୍ଶନର ଏକ ଅନନ୍ୟ ଅବଦାନ। ଶ୍ରୀମଦ୍ ଭାଗବତ ଗୀତା କେଉଁ ମହାକାବ୍ୟର ଏକ ଅଂଶବିଶେଷ? ମହାଭାରତର। ମ୍ୟାକ୍ସ ମୁଲାର ଉପନିଷଦକୁ କ'ଣ କହିଛନ୍ତି? ମନୁଷ୍ୟ ମସ୍ତିଷ୍କର ବିଚିତ୍ର ସୃଷ୍ଟି ବୋଲି କହିଛନ୍ତି। ତ ଏତିକି ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ସବୁ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍।